ଗୁରୁଦେବ ପାଦପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ଗୁରୁଦେବ ଉଦାସ ଆଶ୍ରମ, ଆମର ଗୁରୁ ଗାଦି ହେଉଛି ବଡ଼ଚଣା ଥାନା ଗୁଣ୍ଠୁଣି ଗ୍ରାମରେ ପ୍ରଥମ ଉଦାସ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାପରେ ଓଡ଼ିଶାର ବିଭିନ୍ନ ଜାଗାରେ, ଜଗତସିଂହପୁର 3 ଜାଗାରେ ଉଦାସ ଆଶ୍ରମ ପ୍ରତିଷ୍ଠା ହେଇଛି, ଢେଙ୍କାନାଳ ଜିଲ୍ଲାରେ 3 ଜାଗାରେ ପ୍ରତିଷ୍ଠା ହେଇଛି, ବାଲେଶ୍ୱରରେ ପ୍ରାୟ 2 ଜାଗାରେ ଆଶ୍ରମ ପ୍ରତିଷ୍ଠା ହେଇଛି। ଏଠି 2098ରେ ଆଶ୍ରମ ପ୍ରତିଷ୍ଠା ହେଲା। ଆଶ୍ରମ ନା ଉଦାସ ଆଶ୍ରମ କାହିଁକି ନା ଆଶ୍ରମରେ କେବଳ ପରମାତ୍ମାଙ୍କର ପୂଜା ଅର୍ଚ୍ଚନା କରାଯାଆନ୍ତି। ପରମାତ୍ମା ହିଁ ଉଦାସ, ସମସ୍ତେ ତାଙ୍କର ଦାସ, ପରମାତ୍ମା ହେଉଛି ଉଦାସ। 56 33 ତାଙ୍କର କଳ୍ପନା, 56 କୋଟି ଜୀବ, 33 କୋଟି ଦେବାଦେବୀ ପରମାତ୍ମାଙ୍କର କଳ୍ପନା, ତାଙ୍କ ଇଚ୍ଛାରୁ ବିକଶିତ ହୋଇଛନ୍ତି। ତେଣୁ ପରମାତ୍ମା ହିଁ ଉଦାସ, ସେ କାହାର ଦାସ ହୁଅନ୍ତିନି। ଗୁରୁଦେବ ପୂଜା କରୁଥିଲେ ଶୂନ୍ୟ ଯନ୍ତ୍ର। ଆମର ଯେଉଁ ଅକ୍ଷର ବ୍ରହ୍ମ ଦେଖିଲେ ପଞ୍ଚବୀଜ, ପଞ୍ଚ ମହାମନ୍ତ୍ର, ଆଦିମ କାଳରେ ସୃଷ୍ଟି ଆରମ୍ଭରେ ଆର୍ଯ୍ୟ ମୁନି ଋଷିମାନେ କେବଳ ଶୂନ୍ୟ ଯନ୍ତ୍ର ମହାମନ୍ତ୍ର ପୂଜା କରୁଥିଲେ। ଏବଂ ଯେତେବେଳେ ଆଶ୍ରମର ବ୍ୟବସ୍ଥା ହେଲା, ସେତେବେଳେ ଆଶ୍ରମ ନାଁ ହିଁ ଥିଲା ଉଦାସ ଆଶ୍ରମ। ଗୁରୁଦେବ ଯେଉଁଠି ଆଶ୍ରମ କରିଛନ୍ତି ନାଁ ଦେଇଛନ୍ତି ଉଦାସ ଆଶ୍ରମ। ଉଦାସ ଆଶ୍ରମରେ କେବଳ ଉଦାସ ଶୂନ୍ୟ ପରମବ୍ରହ୍ମ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେଇ ବ୍ରତରେ ବ୍ରତୀ ଆମେ ହେଇଥିବାରୁ ଯେଉଁଠି ଆଶ୍ରମ ହେଉଛି ଆଶ୍ରମ ନାଁ ଉଦାସ ଆଶ୍ରମ।
ସାଧାରଣ ଭାବରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଚାଲିଥିବ। ତେବେ ଏଇ ଯେଉଁ ଗୁରୁ ଗ୍ରହଣ, ଏହା କ'ଣ କୌଣସି ଚମତ୍କାରିତା ନା ଆଉ କିଛି? ସାଧାରଣ ଜୀବନରୁ ଓହରି ଆସି ଆପଣ ଗୁରୁ ଗ୍ରହଣ କରି କାହିଁକି ସନ୍ନ୍ୟାସୀର ଜୀବନକୁ ବାଛି ନେଲେ?
ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ମୁଁ ସେତେବେଳେ ଗୁରୁ ଦର୍ଶନ କରିଥିଲି। ଗୁରୁଦେବ ଆମର ଗାଁକୁ ଯାଇଥିଲେ, ବଡ଼ ଭାଇଙ୍କ ଘରକୁ ଯାଇଥିଲେ। ଗୁରୁଦେବ ଦର୍ଶନ କରିବା ମାତ୍ରେ ମୋ ଭିତରେ ଟିକେ ମାନେ ଶିହରଣ ସୃଷ୍ଟି ହେଲା ଯେ ମୋ ମନ କାହିଁକି କହିଲା, ମୁଁ ଗୁରୁଙ୍କ ପାଦପଦ୍ମରେ ଗୁରୁଦେବଙ୍କ ପାଦକୁ ଧରିକି ପଡ଼ିଲି ଏବଂ ସେଇଠୁ ମୋର ଅନ୍ତରୁ ବାହାରିଲା, ଗୁରୁଦେବ ମୁଁ ଆପଣଙ୍କ ସାଙ୍ଗରେ ରହିବି ଏବଂ ଆପଣଙ୍କୁ ସବୁବେଳେ ଦର୍ଶନ କରିବି। ଏହା କହି କାନ୍ଦିଲି। ଗୁରୁଦେବ ସେଠୁ ମୁଣ୍ଡରେ ହାତ ମାରିଲେ, କହିଲେ ଯା, ଆଗକୁ ତୋର ବହୁତ କାର୍ଯ୍ୟ ଅଛି, ତୁ ବ୍ୟସ୍ତ ହେବୁ ନାହିଁ, ମନ ରଖିବୁ। ତାପରେ ବଡ଼ ଭାଇଙ୍କ ସହିତ ଗୁରୁଦେବଙ୍କର ଗୁରୁ ଗାଦି ହେଉଛି ଗୁଣ୍ଠୁଣି ବଡ଼ଚଣା। ଗୁଣ୍ଠୁଣି ମଝିରେ ମଝିରେ ଆସୁ। ଆସିଲା ପରେ ଗୁରୁଦେବ ଧର୍ମ ଶିକ୍ଷା ଦିଅନ୍ତି, ପରୋପକାର କରିବା ଏବଂ ସବୁବେଳେ ଜନକଲ୍ୟାଣ କରିବା, ଅହର୍ନିଶି ଗୁରୁଙ୍କୁ ସ୍ମରଣ କରିବା ଏବଂ ସ୍ମରଣ କଲେ ତାଙ୍କର ଆଶୀର୍ବାଦ ମିଳିବା ପାଇଁ ବ୍ୟବସ୍ଥା କରେଇଦେଲେ ଏବଂ କହିଲେ। ଏଇସବୁ ଶୁଣିଲା ପରେ, ଜାଣିଲା ପରେ ବହୁତ ଭଲ ଲାଗିଲା। ତାପରେ ବେଶୀ ଭଲ ଲାଗିଲା ଯେ ଆମେ ତ ଆସିଛେ ଯିବା, ମଲେ ପୁଣି ହୁଏ ଜନ୍ମ, ଜନ୍ମିଲେ ମରଣ, ଅନିବାର୍ଯ୍ୟ ଏହି କାର୍ଯ୍ୟ ଶୋକେ କାରଣ। ଜନ୍ମ ମୃତ୍ୟୁ ସୃଷ୍ଟିର ନିୟମ, ଆମେ ଆସିଛେ ଯିବା। ଯିବା ପୂର୍ବରୁ ଥରେ ଗୁରୁ ପ୍ରେମରେ ନିମଗ୍ନ ହେବା, ବିଶ୍ୱ କଲ୍ୟାଣ ଚିନ୍ତା କରିକିରି ଜୀବନକୁ ସେଇ ବାଟେ ଅତିବାହିତ କରାଇବା। ସେଥିପାଇଁ ପିଲାଦିନ ଭଲ ଲାଗିଲା। ଗୁରୁଙ୍କ ଦୀକ୍ଷା ଗ୍ରହଣ କରି ଗୁରୁଙ୍କ ବାଟରେ ମାର୍ଗାନୁସରଣ ହେଇକରି ଆଗେଇବା ଏପର୍ଯ୍ୟନ୍ତ ଯାଇଛି।
ଆପଣ ଦୀକ୍ଷା ପ୍ରଦାନ କରନ୍ତି କି? କ'ଣ ଯୋଗ୍ୟତାକୁ ଆଧାର କରି ଦୀକ୍ଷା ପ୍ରଦାନ କରାଯାଏ, ସେ ସମ୍ପର୍କରେ କିଛି କହିବେ?
ଆମର ସଂସ୍ଥାର ପରିଚୟ ହେଲା, ଆଶ୍ରମ ନାଁ ତ ଶୁଣିଲେ ଉଦାସ ଆଶ୍ରମ, ସନକ ସମ୍ପ୍ରଦାୟ, ଅନାହତ ଧ୍ୱନି, ଅଟଳ ଧ୍ୱଜା, ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଏବଂ ଲକ୍ଷ୍ୟ ହେଉଛି ବିଶ୍ୱାତ୍ମିକ ଭାବ। ତେଣୁ ଯେଉଁମାନେ ଦୀକ୍ଷା ନେବାକୁ ଆଗ୍ରହ ପ୍ରକାଶ କରନ୍ତି, ବାରମ୍ବାର ଆଶ୍ରମକୁ ଆସନ୍ତି, ଆଶ୍ରମରେ ଅନୁପ୍ରାଣିତ ହୁଅନ୍ତି, ବିଭିନ୍ନ ସେବା କାର୍ଯ୍ୟରେ ଲାଗନ୍ତି ଏବଂ ଅନୁଭବ ହୁଏ ଯେ ପ୍ରକୃତ ତାଙ୍କ ଭିତରେ ତ୍ୟାଗ, ଦାନ, ନିର୍ଲୋଭ, ଅହିଂସା ମନୋଭାବ ଏଇସବୁ ଦେଖିଲା ପରେ ଦୀକ୍ଷା ପ୍ରଦାନ କରାଯାଏ। ଆଉ ଦୀକ୍ଷା ନେଇ ଅନେକ ଭକ୍ତମାନେ ଆପଣ ଦେଖୁଛନ୍ତି ଅଛନ୍ତି, ଅନେକ ପ୍ରାୟ 7-8 ଜାଗାରେ ଆଶ୍ରମ, ସବୁ ଆଶ୍ରମରେ କିଛି କିଛି ଭକ୍ତ ଅଛନ୍ତି। ମୂଳ ଲକ୍ଷ୍ୟ ହିଁ ସେବା। ସବୁଠାରୁ ସାନ ହେବା ପବିତ୍ର ନିର୍ମଳ, ବିଶ୍ୱର ସେବକ ହେଲେ ମିଳେ ସେବା ବଳ। ଦୀକ୍ଷା ନେଇ ସେବା ମନୋଭାବ ରହି ସେବା କରିବା ହିଁ ମୂଳ ମନ୍ତ୍ର।
ସାଧାରଣ ଭାବରେ ଏ ଯେଉଁ ଗୁରୁ ଗ୍ରହଣର ପରମ୍ପରା ରହିଛି ଏବଂ ଦୀକ୍ଷା ଗ୍ରହଣର ପରମ୍ପରା ରହିଛି, ଏ ସମ୍ପର୍କରେ ଲୋକମାନଙ୍କ ମନ ଭିତରେ ଗୋଟିଏ ଭୁଲ ଧାରଣା ଗତ କିଛି ବର୍ଷ ଧରି ସୃଷ୍ଟି ହେଇଛି। ଦୀକ୍ଷା କ'ଣ, ଏ ସମ୍ପର୍କରେ ଟିକେ କହିବେ କି?
ଦୀକ୍ଷାର ବାସ୍ତବତା ହେଉଛି ଆମେ ସୁଗଠିତ ମନୁଷ୍ୟ ହେବା, ଜୀବନକୁ ସୁନ୍ଦର ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା। ଯେମିତି ଜନକ ଜଣେ ସଂସାରୀ, ଶୁକ ବ୍ରହ୍ମଜ୍ଞାନୀ। ଶୁକ ଯାଇ ଜନକକୁ ଗୁରୁ କଲେ, ଦୀକ୍ଷା ଗ୍ରହଣ କଲେ। ସ୍ୱୟଂ ଶ୍ରୀରାମ ଯୁଗ ଅବତାର, ଯୁଗର ଠାକୁର, ତ୍ରେତା ଯୁଗର ପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଗୁରୁ ବଶିଷ୍ଠଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ସେ ସ୍ୱୟଂ ସିଦ୍ଧ, କିନ୍ତୁ ସେ ଆହୁରି ସିଦ୍ଧ ହେବା ପାଇଁ, ଆତ୍ମଜ୍ଞାନ ଲାଭ କରିବା ପାଇଁ ଗୁରୁ ଗ୍ରହଣ କରିଥିଲେ। ସନ୍ଦୀପନିକ ଆଶ୍ରମ ଶ୍ରୀକୃଷ୍ଣ ଦୀକ୍ଷା ଗ୍ରହଣ କଲେ କ'ଣ ପାଇଁ ନା ଯାହା ହେଲେ ମଧ୍ୟ ସେ ଔରସ ଜାତ। ଯେତେ ଆମେ ଔରସ ଜାତ, ସମସ୍ତଙ୍କୁ କିଛି ନା କିଛି ପାପ କଳମସ ଲାଗିଥାଏ। 10 ସହସ୍ର ପାପ ନଷ୍ଟ ହୁଏ ଗୁରୁ ଦୀକ୍ଷା ଗ୍ରହଣ କଲେ।
ତେଣୁ ଦୀକ୍ଷା ଗ୍ରହଣ କରିବା, ସୁଗଠିତ ମନୁଷ୍ୟ ହେବା ଏବଂ ଦିବ୍ୟ ଜୀବନ ଲାଭ କରିବା ପାଇଁ ଗୁରୁ ଗ୍ରହଣର ଏକାନ୍ତ ଆବଶ୍ୟକତା।
ଦୀକ୍ଷା ଗ୍ରହଣ କଲେ ସାଧାରଣ ମଣିଷଟିଏର କ'ଣ ଉପକାରରେ ଆସେ ବା ଜୀବନରେ କ'ଣ ବ୍ୟବହାରରେ ଆସେ?
ସାଧାରଣ ମନୁଷ୍ୟ ଜୀବନରେ ସେ ଆନନ୍ଦ ପାଇବ। ପ୍ରଥମ ଆନନ୍ଦ ଲାଗିଲେ ସେ ଆକର୍ଷିତ ହେବ ଦୀକ୍ଷା ନେବା ପାଇଁ। ପ୍ରଥମ ଆନନ୍ଦ, ଦ୍ୱିତୀୟରେ ଦିବ୍ୟ ଆନନ୍ଦ, ତୃତୀୟରେ ଆତ୍ମୀୟତା, ଚତୁର୍ଥରେ ଦିବ୍ୟ ଜ୍ଞାନର ଅଧିକାରୀ ସେ ହୁଏ। ଯଦି ଗୁରୁଙ୍କ ଆଦେଶକୁ ମନ୍ତ୍ରବତ ପାଳନ କରେ, ତାହେଲେ ଶାନ୍ତିଧନ ଲଭେ ସେ କୁନ୍ତୀର କୁମାର। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ଖାଲି ଗୁରୁ ଗ୍ରହଣ କଲେ ହେବନି, ଗୁରୁଙ୍କଠାରୁ ଶିକ୍ଷା ଲାଭ କରିବା। ଶିକ୍ଷା ଲାଭ କଲେ ଆମେ ଦିବ୍ୟ ଜୀବନ ଲାଭ କରିବା ଏବଂ ଆତ୍ମଜ୍ଞାନୀ ହେବା।
ଯଜ୍ଞ କ'ଣ ଏବଂ ଏହାର ପ୍ରକୃତି ଉପରେ କ'ଣ ପ୍ରଭାବ ରହିଛି? ଆପଣ ବର୍ଷରେ ବିଶ୍ୱ ଶାନ୍ତି ମହାଯଜ୍ଞ କରନ୍ତି ଏବଂ ତାର ବିଭୂତିକୁ ବି ବଣ୍ଟନ କରନ୍ତି, ଏ କଥା ଆମେ ଶୁଣିଛୁ। ଏ ଯଜ୍ଞ କ'ଣ ଲୋକମାନେ ବୁଝିବା ପାଇଁ ଆପଣ କ'ଣ କହିବେ?
ଯଜ୍ଞର ବାସ୍ତବ ଅର୍ଥ ହେଲା ଉତ୍ସର୍ଗ। ପଞ୍ଚଭୂତର ଶ୍ରେଷ୍ଠ ହେଉଛନ୍ତି ଅଗ୍ନି। ଅଗ୍ନି ଆମର ସୁଖ ଦୁଃଖ କଥାକୁ ନେଇ ପରମାତ୍ମା ଭାବରେ ଅତି ସହଜରେ ଶୀଘ୍ର ପହଞ୍ଚାଇ ଦିଅନ୍ତି। ତେଣୁ ଆମେ ଯଜ୍ଞରୁ କେହି ବାଦ ଯାଇନି। ଯଜ୍ଞ ତ୍ରେତା ଯୁଗରେ ହେଉଥିଲେ, ସତ୍ୟ ଯୁଗରେ ହେଉଥିଲେ, ଦ୍ୱାପର ଯୁଗରେ ହେଉଥିଲେ, କଳିଯୁଗରେ ମଧ୍ୟ ଯଜ୍ଞ ହେଉଛନ୍ତି। ଗୋଟାଏ ପଟେ ଧର୍ମର ପ୍ରଚାର, ଆଉ ଗୋଟେ ପଟେ ପାପର ଛେଦନ। ତା ଅର୍ଥ ମୁନି ଋଷିମାନେ ଯଜ୍ଞ କରି ଯୁଗେ ଯୁଗେ ବିଶ୍ୱ କଲ୍ୟାଣ ଚିନ୍ତା କରନ୍ତି। ସାଧୁଙ୍କର ପରିତ୍ରାଣ କରିବା ମାନସେ, ପାପୀଙ୍କ ବିନାଶ କାର୍ଯ୍ୟ ସମାଧି ଉଦ୍ଦେଶ୍ୟେ, ଧର୍ମ ସଂସ୍ଥାପନ ପାର୍ଥ କରିବା ହେତୁରେ, ଯୁଗେ ଯୁଗେ ଅବତାର ମୋର ଅବନୀରେ। ସାଧୁ ସନ୍ଥମାନେ ଯଜ୍ଞ କରନ୍ତି। ଉଦାହରଣ ସ୍ୱରୂପ
नमस्ते आप सभी सनातनियों को। आपके वीआईपी सदस्य बनने से हमें सनातन धर्म को आगे बढ़ाने।